ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଭାବେ ଅନ୍ୟ କାହାକୁ କଷ୍ଟ ଦେଇ, ଦୁଃଖ ଦେଇ, ଅନ୍ୟାୟ କାହା ପ୍ରତି କରି ଭାବେ ଯେ ମୋତେ ମୋ ପାପର ପ୍ରାୟଶ୍ଚିତ କିଛି ହେବନି, ଏଇଟା କଳିଯୁଗ। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବି ପ୍ରାକ୍ଟିକାଲ ୱେରେ, କଳିଯୁଗରେ ହିଁ ଫଳ ବହୁତ ଜଲ୍ଦି ମିଳେ। ଆପଣ ଲକ୍ଷ୍ୟ କରିଥିବେ, ଆଜି ଯିଏ ଅନ୍ୟାୟ କରି ଖସି ଯାଉଛି, ଆପଣ ନ ଦେଖିପାରନ୍ତି ଅଲଗା କଥା, କିନ୍ତୁ ସେ କେବେ ନା କେବେ ଖାଲରେ ପଡ଼ିବ ଏବଂ ଯେଉଁ ଗାତ ସିଏ ଖୋଳିଥିବ ସେଇ ଗାତରେ ସେ ପଡ଼ିବ। ଯଦି ଆପଣ ଭାଗ୍ୟବାନ, ତାହେଲେ ସେ ଗାତରେ ପଡ଼ିବା ସମୟଟା ଆପଣ ଦେଖିପାରିବେ। ଯଦି ଆପଣଙ୍କ ସହିତ ଜଣେ ଅନ୍ୟାୟ କରୁଛି, ବିନା ଦୋଷରେ ଦଣ୍ଡ ଦେଉଛି, କିଛି କୁହନ୍ତୁ ନାହିଁ, ଈଶ୍ୱରଙ୍କ ହାତ ଟେକି ଦିଅନ୍ତୁ, ପ୍ରଭୁ ଆପଣ ବୁଝିବେ। ବାସ୍, କଳିଯୁଗରେ ଏହା ମହାମନ୍ତ୍ର। ଆପଣ ନିଜେ ହିଁ ଦେଖିବେ, ତାଙ୍କ କଥା ଈଶ୍ୱର ବୁଝିବେ, ଏହା ପ୍ରମାଣିତ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ ରାଶି। ରାଶିର କାରକ ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶିର ଜୁନ୍ 2024ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି ଏବଂ କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ। ସିଂହ ରାଶି, ଏ ରାଶି ହେଉଛି ରାଶିଚକ୍ର ପଞ୍ଚମ ରାଶି ଏବଂ କାରକ ସୂର୍ଯ୍ୟ। ତେଣୁ ରାଶିକୁ ବୁଝିବା ବହୁତ ଡିଫିକଲ୍ଟ। ବହୁତ ଆପଣ ଡିପ୍ ଗଲେ ସିଂହ ରାଶିକୁ ବୁଝିପାରିବେ, ନହେଲେ ଆପଣ ସିଂହ ରାଶିକୁ ଉପରୁ ଦେଖିଲେ ଏହାକୁ କିଛି ବୁଝିପାରିବେ ନାହିଁ। ଇଏ ସବୁବେଳେ ପାଇଁ ରାଗ ତମ ତମ ଥାନ୍ତି, ଏ ପ୍ରତ୍ୟେକ କଥାରେ ବହୁତ ରାଗିଯାଆନ୍ତି। କିନ୍ତୁ ଗୋଟେ କଥା ଅଛି, ଯାହାର ରାଗ ଯେତେ ଅଧିକା ତା ହୃଦୟ ସେତେ ଖୋଲା। ଇଏ ଯାହା ବି କହନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦେବେ, ଅନ୍ୟାୟ ଦେଖିଲେ ଫଟକି ମୁହଁରେ କହିଦେବେ, ଏମାନେ ସହିପାରିବେ ନାହିଁ। ଯଦି ଏମାନଙ୍କ ସହିତ ଆପଣ ତାଙ୍କୁ ବୁଝିଗଲେ, ୟାଙ୍କଠାରୁ ଭଲ ଫ୍ରେଣ୍ଡ, ଭଲ ବନ୍ଧୁ, ଭଲ ଲଭର, ଭଲ ଗର୍ଲଫ୍ରେଣ୍ଡ, ଭଲ ହଜବେଣ୍ଡ, ୱାଇଫ୍ କେହି ହେଇପାରିବେ ନାହିଁ। ନ ବୁଝିପାରିଲେ ଆପଣ ତାଙ୍କଠାରୁ ଦୂରରେ ରହିବେ, ସମୁଦ୍ରର ଭିତରକୁ ପଶିପାରିବେ ନାହିଁ। ଜଷ୍ଟ ଲାଇକ୍ ସମୁଦ୍ର, ଉପରଟା ସୁ ସୁ ଶବ୍ଦ କରୁଥିବ, ଭିତରଟା ନରମ ଆଉ ପୁରା ଶାନ୍ତ। ସିଂହ ରାଶି ଡେଡିକେଟ୍ ଭିଡ଼ିଓ ଅଛି ଆପଣ ସମସ୍ତଙ୍କ ପାଇଁ, ସେ ଦେଖିବେ। ଆଉ ଗୋଟେ କଥା କହିବା, ସିଂହ ରାଶି ଜୀବନରେ ବହୁତ କଷ୍ଟ ସିଂହ ରାଶି ପାଇଲାଣି। ସେ ଲଭ୍ ପ୍ରୋବ୍ଲେମ୍ ହଉ, ଲାଇଫ୍ ପ୍ରୋବ୍ଲେମ୍ ହଉ, ଫାଇନାନ୍ସିଆଲ କଣ୍ଡିସନ୍ ହଉ, ୟା ତ ଶରୀରକୁ ନେଇ ମଧ୍ୟ ବହୁତ କଷ୍ଟ ପାଇଛନ୍ତି ସିଂହ ରାଶି। କିନ୍ତୁ ଗୁରୁଙ୍କ ରାଶି ପରିବର୍ତ୍ତନ ମେ 1ରୁ ହେଇଗଲା, ଯେଉଁଥିପାଇଁ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସୁଛି। ଡେଡିକେଟେଡ୍ ଭିଡ଼ିଓ ବନେଇଛି, ମଷ୍ଟ ଦେଖନ୍ତୁ, ପ୍ରତିକାର ସବୁ ବନେଇଛି, ଦେଖିଲେ ଜାଣିପାରିବେ। ଚ୍ୟାନେଲ୍ ଭାଗ୍ୟ କୁହେ ଏଇ ଚ୍ୟାନେଲରେ। ଆସନ୍ତୁ ଜାଣିବା ଜୁନ୍ 2024ର ମାସିକ ରାଶିଫଳରେ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା education, love life, married life, family life, job, career, profession, earning, business। ତେବେ ଅଛି ପ୍ରତିକାର, ମୋର ଫୋନ୍ ନମ୍ବର, ଆପଣ ମୋତେ ଜାତକ ଚେକ୍ କରିପାରିବେ, ନିଜର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ପ୍ରଥମ ସ୍ୱାସ୍ଥ୍ୟ ଦେଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ କହିବି, ଏ ମାସରେ ଆପଣମାନଙ୍କର ବହୁତ ସ୍ୱାସ୍ଥ୍ୟ ବଢ଼ିଆ ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କିଛି କାରଣ ନାହିଁ, କିନ୍ତୁ ହଁ, ଲଙ୍ଗ୍ ଟ୍ରାଭେଲିଂ ବେଳେ ଟିକେ ଖାଦ୍ୟପେୟର ଯତ୍ନ ରଖିବାକୁ ପଡ଼ିବ। ଟିକେ ନିୟମିତ ଏକ୍ସରସାଇଜ୍, ଯୋଗା, ପ୍ରାଣାୟାମ ଆପଣ ଲାଇଫ୍ରେ ବାନ୍ଧି ନିଅନ୍ତୁ। ହେଲ୍ଥ ଇସ୍ୟୁସ୍ ଆପଣଙ୍କର ସାମାନ୍ୟ ରହିପାରେ। ମୁଁ କହିବି କି 80-90% ତ ଭଲ ଅଛି, ବଟ୍ 10-20% ଖରାପ ରହିବ। ଆପଣଙ୍କର ଯଦି କିଛି ପୁରୁଣା ରୋଗ ଥିଲା, ବହୁତ ଦିନ ଡିଜିଜ୍ ଆପଣ ପାଉଥିଲେ, ତା ପାଇଁ ଆପଣ ମଧ୍ୟ ଉପଶମ ପାଇବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ହେଲ୍ଥ ୱାଇଜ୍ ବହୁତ ଭଲ, କିନ୍ତୁ ହେଲ୍ଥ ନେଇକି ଆପଣ ସଜାଗ ରହିଲେ ଆହୁରି ମଧ୍ୟ ଭଲ। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର, ସେ ହେଉଛି ଶିକ୍ଷାର। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ନେଇକି କ'ଣ ରହିବ? ଏ ମାସରେ ଆପଣଙ୍କ ପାଠପଢ଼ା ବହୁତ ସୁନ୍ଦର ରହିବ। ଆପଣଙ୍କର ନିଜର ମେମୋରି ପାୱାର ବହୁତ ବଢ଼ିବ। ହଁ, ଆଉ ଗୋଟେ ସୁନ୍ଦର କଥା ସମସ୍ତେ କହିବାକୁ ଚାହିଁବି, ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଢ଼ିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, 16 ପରେ ଆପଣଙ୍କର ରେଜଲ୍ଟ ବହୁତ ବଢ଼ିଆ ଆସିବ। 16 ପୂର୍ବରୁ ନିଜ ମାଇଣ୍ଡକୁ ଟିକେ କଣ୍ଟ୍ରୋଲ କରିବେ, କୌଣସି ଗ୍ୟାଜେଟ୍ସରେ ନିଜ ଟାଇମ୍କୁ ୱେଷ୍ଟ କରିବେ ନାହିଁ। ନିଜ ଫ୍ୟୁଚରକୁ ଚିନ୍ତା କରନ୍ତୁ, ଫ୍ୟୁଚର ପ୍ଲାନିଂ କରନ୍ତୁ, ନିଜ ଲକ୍ଷ୍ୟ ବିଷୟରେ ଭାବନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ତୟାର ହେଇଯାନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ପାଇଁ ତୟାର ହେଇଯାନ୍ତୁ। 16, because ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚାକିରି ଘରକୁ ପଡ଼ୁଛି, ଆପଣ ସିମ୍ପଲି ଘର ବୁଝି ଦେଉଛି। ତେଣୁ ପାଠପଢ଼ା ନାହିଁ, ଟେନସନ୍ ନାହିଁ। ବର୍ତ୍ତମାନ କଥା ହେବା ଆପଣ ସେଇ ପଞ୍ଚମ ଘର ଲଭ୍ର, ଶିକ୍ଷାର ମଧ୍ୟ, ଲଭ୍ର ମଧ୍ୟ, ସନ୍ତାନ ଏବଂ ମାର୍କର ମଧ୍ୟ। ଦେଖନ୍ତୁ, ଲଭ୍, ଭାଇବ୍ସ, ରୋମାନ୍ସ ଏ ମାସ ତ ବହୁତ ଭଲ ରହିବ। ଲଭ୍ରମାନଙ୍କ କ୍ୱେଶ୍ଚିନ୍ ସାର୍ କ'ଣ ରହିବ? ମୁଁ କହିବି କି ବହୁତ ବଢ଼ିଆ ରହିବ। ଆପଣଙ୍କର ବଣ୍ଡିଂ ରିଲେସନ୍ ବହୁତ ହେବ। ବହୁତ ଯଦି କିଛି କୌଣସି ତୁତୁ ମେମେ ଥିଲା, ତା ମଧ୍ୟ କମିଯାଇପାରେ। କିନ୍ତୁ 14 ଜୁନ୍ ପରେ ଆପଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, ଟିକେ କଥାବାର୍ତ୍ତାରେ ଏପଟ ସେପଟ କରିବା, ବାଣୀରେ ନିୟନ୍ତ୍ରଣ ରଖିବା, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। 80% ତ ମୁଁ କହିବି ଲଭ୍ ଲାଇଫ୍ ବହୁତ ଭଲ ଅଛି, ବଟ୍ 20% ଆପଣ ହାତରେ ଅଛି। ଆପଣ ସବୁ ସୁଧାରି ପାରିବା, ନ ସୁଧାରିଲା ଭଲ ପଳେଇବ, ତାପରେ ପୁଣି କାନ୍ଦିବା। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ଲାଇଫ୍ରେ ମୁଁ ଗୋଟେ କଥା କହି ଚାହେଁ। ବିବାହ ଲାଇଫ୍ ସପ୍ତମ ଘର, ପାର୍ଟନର ଘର, କୌଣସି ଆପଣଙ୍କର ପବ୍ଲିକ୍ ରିଲେସନ୍ ଘର, ସପ୍ତମ ଘର। ତ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଆପଣ ଟିକେ ଚିନ୍ତାର କାରଣ ବଢ଼ିଯାଇପାରେ। ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ସାମାନ୍ୟ ଖରାପ ରହିଯାଇପାରେ। ବାକି କୌଣସି ଲଙ୍ଗ୍ ଟୁର୍ ଟ୍ରାଭେଲିଂ ପାଇଁ ଆପଣ ଯାଇପାରନ୍ତି, କୌଣସି ଦୂର ସ୍ଥାନକୁ ଯିବାକୁ ପ୍ଲାନିଂ କରିପାରି ନ କଲେ ମଧ୍ୟ ମାସରେ ସନ୍ତାନ ସନ୍ତତି ପାଇଁ ପ୍ଲାନିଂ ମଧ୍ୟ ମାସରେ ବହୁତ ବଢ଼ିଆ ଅଛି। ଆପଣ କନସିଭ୍ ହେବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ଅଛି। ଏବଂ ତା ସହିତ ଆପଣ କୌଣସି ଅନଲାଇନ୍ ଜିନିଷ କିଣିବାକୁ ଟିକେ ଇଚ୍ଛା କରୁଛନ୍ତି ତ ରହିଯାଆନ୍ତୁ, ପକେଟ୍ ଢିଲା ହେଇଯିବାର ସମ୍ଭାବନା ଅଛି। ଟିକେ ପକେଟ୍କୁ ଦେଖିକି ଖର୍ଚ୍ଚ କରନ୍ତୁ। ଏବଂ ସାମାନ୍ୟ ଟିକେ କଥାରେ କିଛି ନା କିଛି ତୁ ତୁମେ ଆମେ ଯେଉଁଟା ହୁଏ ସାଧାରଣତଃ ସେଟା ହେବାକୁ ଯାଉଛି, ସେମିତି କିଛି କହିବା କଥା ନାହିଁ। କିନ୍ତୁ ଏଇଠି ଗୋଟେ କଥା ସବୁବେଳେ କହିଥାଏ, ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ସମ୍ପର୍କରେ ଟିକେ ଖାଲି ମିଠା ଖାଇଲେ ଭଲ ଲାଗିବନି, ଟିକେ ଲୁଣ ଟିକେ ରାଗ ନିହାତି ଦରକାର। ମୁଁ ସିମ୍ପଲି ପୁରା ବୁଝେଇ ଦେଉଛି, କିନ୍ତୁ ସେଇଟା ଆମ ରୁମ୍ ବେଡ଼ରୁମ୍ ଭିତରେ ହେଲେ ଭଲ ଲାଗିବ କିମ୍ବା ଘର ଭିତରେ ଭଲ ଲାଗିବ। ମତଲବ ସ୍ୱାମୀ ସ୍ତ୍ରୀ କଳିଟା ଯଦି ବେଡ଼ରୁମ୍ ଭିତରେ ରହୁଛି ତ ବହୁତ ଭଲ। ତୃତୀୟ ପର୍ସନ୍ ଏଥିରେ ଏଣ୍ଟ୍ରି କରିବାକୁ ଦିଅନ୍ତୁ ନାହିଁ। ଯଦି ବେଡ଼ରୁମ୍ରେ ବାହାରେ କେଉଁଠି ଝଗଡ଼ା ହେବେ, ବହୁତ ଲୋକ ହସା ମଧ୍ୟ ହେବେ। ତେଣୁ ମୁଁ ସମସ୍ତଙ୍କୁ କହିଥାଏ, ଝଗଡ଼ା କରନ୍ତୁ, ମାନଭିମାନ କରନ୍ତୁ, ବଟ୍ ବେଡ଼ରୁମ୍ ଭିତରେ କି ନିଜ ରୁମ୍ ଭିତରେ କରନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ପରିବାର ବିନା ସମସ୍ତେ ଅଧୁରା, ପରିବାର ବିନା କେବେ ଏକା ରୁହନ୍ତୁ ମଧ୍ୟ ନାହିଁ। ଏ ଛୋଟିଆ ଜୀବନରେ ପରିବାରର ଆବଶ୍ୟକତା ଆମ ସମସ୍ତଙ୍କୁ ପଡ଼ିଥାଏ। ଯଦି ପରିବାରରେ ଶାନ୍ତି ନାହିଁ, ଆପଣ କୋଟି କୋଟି ଇନକମ୍ କଲେ ପରେ ମଧ୍ୟ ଯଦି ପରିବାର ଲାଇଫ୍ରେ ଖୁସି ନାହିଁ, ଆପଣଙ୍କ ଜୀବନରେ ମଧ୍ୟ ଖୁସି ରହିବ ନାହିଁ। କିନ୍ତୁ ଏ ମାସରେ ମୁଁ କହିବି କି ଆପଣ ପରିବାରକୁ ନେଇ ବହୁତ ଖୁସିର ସମୟ ଆସିଛି। କୌଣସି ତୀର୍ଥସ୍ଥାନକୁ ବୁଲିଯିବାର ମଧ୍ୟ ପ୍ଲାନିଂ ଆପଣ କରିପାରନ୍ତି। କୌଣସି ମନ୍ଦିର କିମ୍ବା ପୂଜାସ୍ଥଳରେ କିମ୍ବା ଯିବାର ମଧ୍ୟ ପରିବାର ସହିତ ପ୍ଲାନିଂ କରିପାରନ୍ତି ଏବଂ ଯାଆନ୍ତୁ ମଧ୍ୟ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସିଛି। ନିଶ୍ଚିତ ଆପଣ ପରିବାର ଗୋଟେ ଟାଇମ୍ ଦିଅନ୍ତୁ। କୁନି କୁନି ପିଲାଙ୍କର ପାଠପଢ଼ାକୁ ନେଇ ଚିନ୍ତା କରନ୍ତୁ ନାହିଁ, ସେମାନେ ମଧ୍ୟ ଭଲ ରେଜଲ୍ଟ କରିବେ। ବାସ୍ ଟିକେ ଗାଇଡ଼ାନ୍ସ କରନ୍ତୁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ରିଲେସନ୍ ବହୁତ ବଢ଼ିଆ ଆସିବ। ପରିବାର ଜମି କିଣିବା କିମ୍ବା ଘର ବନେଇବା, ଏସବୁ ପ୍ଲାନିଂ ଆପଣ କରିପାରନ୍ତି। କିଛି ବଡ଼ ଇନଭେଷ୍ଟ ପାଇଁ ପରିବାର ଭିତରେ ଆପଣ ଡିସ୍କସନ୍ କରିକି କରନ୍ତୁ, ପାଞ୍ଚ ଜଣଙ୍କୁ ପଚାରି କରନ୍ତୁ, ବହୁତ ବଢ଼ିଆ ଆସିବ। ଯଦି ପରିବାରରେ ବଡ଼ ଭାଇ ଅଛନ୍ତି କିମ୍ବା ବାପା ଅଛନ୍ତି, ମା ଅଛନ୍ତି, ଡିସ୍କସନ୍ ତା ସହିତ ପୁରା କରନ୍ତୁ, ପୁରା ତା ସହିତ ବସି ଗୋଟେ ମିଟିଂ କରନ୍ତୁ ପରିବାର ଭିତରେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। ହଁ, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ରହିବେ। ମାଆଙ୍କର କୌଣସି ଅପରେସନ୍ ହେଇପାରେ, କୌଣସି ବ୍ୟାକବୋନ୍ ଇସ୍ୟୁଜ୍ ହେଇପାରେ, କୌଣସି କିମ୍ବା ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଯେଉଁମାନଙ୍କର ବାତ ରୋଗ ଅଛି ମାଆମାନଙ୍କର କିମ୍ବା ସେମାନଙ୍କ ପାଇଁ ଟିକେ ଆପଣ ଯତ୍ନବାନ ରହିବେ। ବାକି ଡାଇବେଟିସ୍, ସୁଗାର ପେସେଣ୍ଟ ପାଇଁ କେୟାରଫୁଲି ଚଳିବାକୁ ଅନୁରୋଧ ପରିବାର ପାଇଁ। ବର୍ତ୍ତମାନ କଥା ହେବା ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଆମର ଲକ୍ କେତେ ସାଥ ଦେଉଛି। କୌଣସି ଷ୍ଟେପ୍ ନେବା ପୂର୍ବରୁ ଆମେ ଲକ୍କୁ ନିଶ୍ଚିତ ବିଶ୍ୱାସ କରିଥାଉ, କାରଣ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଇ। ଆମେ ଲକ୍ଷେ ଚେଷ୍ଟା କଲେ ମଧ୍ୟ ବେଳେବେଳେ ଭାଗ୍ୟ ଆମ ସାଥ ଦିଏନି। ତ ଭାଗ୍ୟ କେମିତି ସାଥ ଦେଉଛି ଜାଣିବା। ଦେଖନ୍ତୁ, ମୁଁ ଭାଗ୍ୟ ଏ ମାସରେ ବହୁତ ଭଲ ସାଥ ଦେଉଛି। ଆପଣ କର୍ମସ୍ଥାନରେ ଅଛନ୍ତି ମଧ୍ୟ, ଶନି ଅଛନ୍ତି, ନିଜେ ସ୍ୱଘରେ ଅଛନ୍ତି, ସ୍ୱଘର ରାଶି କେବେ ଖରାପ କରନ୍ତୁ ନାହିଁ। କିନ୍ତୁ ନିଜ ଭିତରେ ଆପଣ ଟିକେ ଉର୍ଜାବାନ ହେବେ, ନିଜ ଭିତରେ ଟିକେ ଆଳସ୍ୟ ତ୍ୟାଗ କରିବେ। ଶନି ମଧ୍ୟ ଟିକେ ସ୍ଲୋଲି ପ୍ରତ୍ୟେକ କାମ କରନ୍ତି। ଆପଣଙ୍କର କାମ ତ ନିଶ୍ଚିତ ହେବ ଏ ମାସରେ, କିନ୍ତୁ ପ୍ରତ୍ୟେକ କାମ ଟିକେ ଡିଲେ ଡିଲେ ହେଇଚାଲିବ। ଆଜି କାମ କାଲି, କାଲି କାମ ପହରଦିନ ହେବ। କିନ୍ତୁ ଏ ମାସରେ ଆପଣ ଚାହିଁବେ ଭାଗ୍ୟ ବହୁତ ବଡ଼ ସାଥ ଦେଉଛି। କୌଣସି ମିଟିଂ ଅଛି, କୌଣସି ସେମିନାର, ୱେବିନାର ପ୍ଲାନିଂ କରୁଛନ୍ତି ଆପଣ କରିବା ପାଇଁ, କୌଣସି ନୂଆ ବିଜନେସ୍ରେ ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ ବିଜନେସ୍ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି, ଆପଣ ମଧ୍ୟ କରିପାରିବେ। ଜମି ଜମାର ସେଲ୍ କରୁଛନ୍ତି ଆପଣମାନେ, ବ୍ରୋକିଂ କରୁଛନ୍ତି ଆପଣମାନେ, ଫ୍ଲାଟ୍ ସେଲ୍ କରୁଛନ୍ତି, ପେଟ୍ରୋଲିୟମ, ଗ୍ୟାସ୍, ଲୌହ ଜନିତ ଜିନିଷ ସେଲ୍ କରୁଛନ୍ତି, ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି ଆପଣ, ମେଡ଼ିକାଲ ସେକ୍ଟର ଆପଣଙ୍କର କୌଣସି ବିଜନେସ୍ ଅଛି, ସ୍ପୋର୍ଟସ୍ ଆଇଟମ୍ ବିଜନେସ୍ କରୁଛନ୍ତି ଆପଣମାନେ, ବହୁତ ବଢ଼ିଆ ଅଛି। ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଅଛି। ଟ୍ରେଡ଼ିଂ କରୁଛନ୍ତି ଆପଣମାନେ, ସେୟାର ମାର୍କେଟ କରୁଛନ୍ତି ଆପଣ, ଅନଲାଇନ୍ ଗେମ୍ କରୁଛନ୍ତି, ତା ପାଇଁ ଟାଇମ୍ ମିଡ଼ିୟମ୍ ଅଛି, କିନ୍ତୁ ମାର୍କେଟ ଷ୍ଟ୍ରାଟେଜି ଦେଖିକି ଆପଣମାନେ ନିଶ୍ଚିତ ପଇସା ଇନଭେଷ୍ଟ କରନ୍ତୁ। ହଁ, ଆଗରୁ କିଛି ପଇସା ଇନଭେଷ୍ଟ କରିଥିଲେ ତାହା ମଧ୍ୟ ରିଟର୍ନ ଆସିବାର ସମ୍ଭାବନା ଅଛି ଏବଂ ଲଙ୍ଗ୍ ଇନଭେଷ୍ଟ ପାଇଁ ଏବଂ କିଛି ବଡ଼ ଇନଭେଷ୍ଟ ପାଇଁ ମଧ୍ୟ ଆମାଉଣ୍ଟ ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆପଣ ବହୁତ ଉର୍ଜାବାନ ହେବେ। ଆପଣଙ୍କର କାମକୁ ଦେଖିକି ଅନ୍ୟମାନେ ଈର୍ଷାପରାୟଣ କିଛି ହେବେ, କିଛି ଲୋକ ଖୁସି ମଧ୍ୟ ହେବେ। ଟାର୍ଗେଟ୍ ଆଚିଭ୍ ଆପଣ ବହୁତ ଜଲ୍ଦି କରିନେବେ ଏବଂ ନିଜ ଭିତରେ ଗୋଟେ ଖୁସହାଲ ମାହୋଲ ଆପଣ ରଖନ୍ତୁ। ଟାଇମ୍ ଟୁ ଟାଇମ୍ ଅଫିସରେ ପହଞ୍ଚନ୍ତୁ, ଟାଇମ୍ ଲେଟ୍ କରନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ନିନ୍ଦାର ମଧ୍ୟ ଶିକାର ହେବାକୁ ପଡ଼ିବ। ନିଜ ଡକ୍ୟୁମେଣ୍ଟ ଫାଇଲ୍କୁ ସାଇନ୍ କରିବା ପୂର୍ବରୁ କିମ୍ବା ଦେବା ପୂର୍ବରୁ ଭଲ ଭାବେ ଚେକ୍ କରିନିଅନ୍ତୁ, କିଛି ନା ମିଷ୍ଟେକ୍ ଆପଣଙ୍କ ମଧ୍ୟ ଖରାପ କରିଦେଇପାରେ। ଆପଣ ଆକାଉଣ୍ଟାଣ୍ଟ କାମ କରୁଛନ୍ତି, ଆପଣ HRରେ ଅଛନ୍ତି, ଆପଣ ଲିଡରସିପ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ପଲିଟିକ୍ସ କ୍ୟାରିୟର ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଏ ମାସରେ ପଲିଟିକ୍ସ ନେଇ ମଧ୍ୟ ଆପଣଙ୍କର ଲୋକପ୍ରିୟତା, ଜନପ୍ରିୟତା ବହୁତ ବଢ଼ିବାକୁ ଯାଉଛି ଏବଂ ଆପଣଙ୍କର ଅଫିସରେ ମଧ୍ୟ ଲଙ୍ଗ୍ ଟୁର୍ ଟ୍ରାଭେଲିଂ ପାଇଁ ପ୍ଲାନିଂ କରିପାରନ୍ତି କିମ୍ବା ଲଙ୍ଗ୍ ଟୁର୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ପ୍ରଫେସନାଲି 3 ଥର, ପର୍ସନାଲି ଥରେ ଥର ଟ୍ରାଭେଲିଂର ମଧ୍ୟ ପ୍ଲାନିଂ ଅଛି କ୍ୟାରିୟରକୁ ନେଇକି।
ଜବ୍ଲେସ୍ ମାନଙ୍କ ପାଇଁ 16 ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେଉ କିମ୍ବା ପ୍ରାଇଭେଟ୍ କୌଣସି ଫରେନ୍ କମ୍ପାନୀରେ ମଧ୍ୟ ଆପଣମାନଙ୍କ ପାଇଁ ଜବ୍ ହେବାର ସମ୍ଭାବନା ଦେଖାଯାଉଛି। ବଟ୍ ଆପଣମାନଙ୍କୁ କିନ୍ତୁ ପ୍ରୟାସ ଲଗାଇବାକୁ ପଡ଼ିବ। ଆପଣଙ୍କୁ perfect dressing sense, perfect getup ସହିତ, ପରଫେକ୍ଟ ଫାଇଲ୍ ସହିତ ଆପଣଙ୍କର କମ୍ୟୁନିକେସନ୍ ଆଣ୍ଡ ଟକିଂ ୱେକୁ ପରଫେକ୍ଟ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ବିଜନେସ୍। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କ ସପ୍ତମ ଘର ଡେଲି ବିଜନେସ୍ ମୁଁ ଯେମିତି କହିଥିଲି, ତ ନିଶ୍ଚିତ ଆପଣମାନେ ଡେଲି ବିଜନେସ୍ରେ ବହୁତ ଗ୍ରୋ କରିବେ। ଯେଉଁମାନେ hotel, motel, restaurant, gym, salon, parlour, spa ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ କରୁଛନ୍ତି, ଯେଉଁମାନେ ସ୍ମଲ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଟାଇମ୍ ଅଛି। କିନ୍ତୁ 14 ଜୁନ୍ ପରେ ଆପଣଙ୍କର ଆଶାନୁରୂପ ଫଳ ମିଳିବ। 14 ପରେ ଟିକେ ପୂର୍ବ ଟିକେ ସ୍ଲୋ ଚାଲିବ, 14 ପରେ ଆପଣଙ୍କ ଗାଡ଼ି ଜୋରସୋର ଦୌଡ଼ିବାର ମଧ୍ୟ ସମ୍ଭାବନା ଅଛି। ଆଣ୍ଡ କିଛି ପୁରୁଣା ଗ୍ରାହକ ଆପଣଙ୍କୁ କିଛି ପୁଣି ଫେରି ଆସିବେ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଇନଭେଷ୍ଟ ଭଲ ଯେଉଁ କରିଥିଲେ ଆସିବ। ଦୋକାନ ଗୋଟେ ଡିଜାଇନିଂ କରନ୍ତୁ, ନିଜର ଦୋକାନର ଡିଜାଇନ୍, ମତଲବ କ'ଣ ବେପାର କରିବି, କ'ଣ କଲେ ମାର୍କେଟ କ'ଣ ଖୋଜୁଛି, ମାର୍କେଟ କ'ଣ ଚାହୁଁଛି, ସେଇଟା ଆପଣ ଆଡ଼୍ କରନ୍ତୁ ଆପଣଙ୍କ ବିଜନେସ୍ରେ। ବହୁତ ବଢ଼ିଆ ଟାଇମ୍ ମଧ୍ୟ ଆପଣଙ୍କ ପାଇଁ ସପୋର୍ଟ କରୁଛନ୍ତି। ସ୍ୱୟଂ ବୁଧଦେବ ବିଜନେସ୍ର କାରକ ଆପଣଙ୍କର ଉଚ୍ଚରେ ଅଛନ୍ତି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ରାଶିଫଳର କାର୍ଯ୍ୟକ୍ରମ। ଆଗକୁ ରେମିଡ଼ିଜ୍ କହିବି, କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ କହିବି, ସିଂହ ରାଶି ଏମିତି ଆପଣଙ୍କ ଲାଇଫ୍ରେ ତ ବହୁତ ସିଚୁଏସନ୍ ବହୁତ ଖରାପ ଚାଲିଛି ଏବଂ ବହୁତ ସିଂହ ରାଶି ବହୁତ ଟେନସନ୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ମୁଁ ଯାହା ବି କହିଲି ମୁନ୍ ସାଇନ୍ ଚନ୍ଦ୍ର ରାଶି ଅନୁସାରେ କହିଲି, ବଟ୍ ଆପଣଙ୍କର ଜାତକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। Because ଆପଣଙ୍କ ଜାତକରେ ଶନିର ଦଶା କେଉଁଠି, ଶନି ଉଚ୍ଚରେ କି ନିଚରେ କେଉଁଠି ଅଛନ୍ତି, ମିତ୍ର କି ଶତ୍ରୁ ଅଛନ୍ତି, କିମ୍ବା ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତିଦଶା କ'ଣ ଚାଲିଛି, ସୁପଦଶା, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ରାହୁଙ୍କର ସ୍ଥିତି କେଉଁଠି ଅଛି, ବୁଧ ଆପଣଙ୍କର କେଉଁ ଘରେ ବର୍ତ୍ତମାନ ଟ୍ରାନଜିଟ୍ କରୁଛନ୍ତି, ନ ଦେଖିକି ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଜାତକ ଚେକ୍ କରିବା, ମୋ ପାଖରେ ନିଶ୍ଚୟ ଜାତକ ଚେକ୍ କରିପାରିବେ। ଆପଣଙ୍କର ଜାତକର ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ଛାଡ଼ିପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ତା ନାହିଁ ମଧ୍ୟ ଫେସ୍ ରିଡ଼ିଂ ଆପଣ କରିପାରିବେ ନିଜର ଫଟୋ ଆଉ ନାଁ ଦେଇକି। It's a paid service. ମୁଁ ଧ୍ୟାନ ସାଧକ ଯେହେତୁ ଆପଣ ସମସ୍ତଙ୍କ ପାଇଁ ଫେସ୍ ରିଡ଼ିଂ କରିପାରିବେ। ତେଣୁ ଆପଣମାନେ ଏଥିପାଇଁ କିଛି ମୋତେ ପାଉଣା ଦେବାକୁ ପଡ଼ିବ, ମୋତେ କିଛି ମୂଲ୍ୟ ଦେବାକୁ ପଡ଼ିବ। ଇଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ। ବର୍ତ୍ତମାନ ଅଛି ପ୍ରତିକାର। ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ହେଉଛି ସକାଳୁ ଉଠି ଆପଣମାନେ ଯଦି ପାରୁଛନ୍ତି କାହା ସହିତ ବେଶୀ କଥା ନ ହେଇକି ଚୁପଚାପ ରୁହନ୍ତୁ ଏବଂ ଯଦି ପାରୁଛନ୍ତି ମାସଟି ଆପଣମାନେ ତମ୍ବା ଲୋଟାରେ ସୂର୍ଯ୍ୟଙ୍କୁ ଉଠିଲା ପରେ ପ୍ରାତଃ କାଳରେ ଟିକେ ଜଳ ଅର୍ପଣ କରନ୍ତୁ, ଏଥିପାଇଁ ବହୁତ ଭଲ। ତା ସହିତ ଆପଣମାନେ ଘରର ଚଉଁରା ବୃନ୍ଦାବତୀଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ସେଇ ମାଟିକି ଆଣିକି ମୁଣ୍ଡରେ ମାରିକି ଯାଆନ୍ତୁ ଏବଂ ଘରର କବାଟ ଯେଉଁ ଫାଷ୍ଟ ମୁଖ୍ୟ ଦରୱାଜା ସେଇଥିରେ ଲଗେଇକି ଯାଆନ୍ତୁ କୌଣସି କାମ କଲାବେଳେ। ତା ସହିତ ଆପଣମାନେ ବାଛୁରୀମାନଙ୍କୁ, ଗାଈ କିମ୍ବା ବାଛୁରୀ, ସେମାନଙ୍କୁ କିଛି ନିଜ ହାତରେ ଚାରା ଖୁଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଯଦି ପାରୁଛନ୍ତି, ଯଦି ସମୟ ଆପଣଙ୍କ ହାତରେ ଥାଏ, ନିଶ୍ଚିତ ଆପଣମାନେ କଥା ରଖି ନୃସିଂହ ମନ୍ଦିର ଯାଇ ନୃସିଂହଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ଏ କିଛି ଅଚୁକ ପ୍ରତିକାର, ସିମ୍ପଲ୍ ପ୍ରତିକାର, କିନ୍ତୁ ଚମତ୍କାର ଅଛି। ସେକୁ ନମସ୍କାର କରିବାକୁ ପଡ଼ିବ ହୃଦୟର ସହିତ। ଏ ଥିଲା ଆପଣ ସମସ୍ତେ ସିଂହ ରାଶି ଜୁନ୍ 2024 ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଗୁରୁଦେବ ଲେଖିବେ। ଆପଣମାନଙ୍କ ପାଇଁ ଗୁରୁଦେବ ବହୁତ ମଙ୍ଗଳ କରିବେ। ଚୈତନ୍ୟ ମହାପ୍ରଭୁ ନାମ ଲେଖିବେ, ଆପଣଙ୍କ ଜୀବନ ସର୍ବ ସୁନ୍ଦର ହେଇଯିବ, ସ୍ୱର୍ଗ ଭଳି ଜୀବନଟା ହେଇଯିବ। ପରୀକ୍ଷା କରି ଦେଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ, ନମୋ ନମଃ, ନମୋ ନମଃ। ଜୟ ମାତା କାମାକ୍ଷା, ଜୟ ଜଗନ୍ନାଥ।